ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ପେନ୍ସନଭୋଗୀମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏହି କାମ ନ କଲେ ବନ୍ଦ ହୋଇଯିବ ପେନ୍ସନ୍। ଜାଣି ରଖନ୍ତୁ କ'ଣ ରହିଛି। ସୂଚନା ଯୋଗରେ ଏବେ ଘୋଷଣା କରି କହିଛନ୍ତି, ଯେଉଁମାନେ ପେନ୍ସନଭୋଗୀ ଅଛନ୍ତି, ଯଦି ଜଣେ ପେନ୍ସନଭୋଗୀ ଏବଂ ଆପଣଙ୍କ ଜୀବନ ପ୍ରମାଣପତ୍ର ଦାଖଲ ହୋଇନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ପେନ୍ସନଭୋଗୀଙ୍କୁ ସମାନ ଲାଇଫ୍ ଏବଂ ସାର୍ଟିଫିକେଟ୍ ଅର୍ଥାତ୍ ପେନ୍ସନ୍ ପାଇଁ ପ୍ରତିବର୍ଷ ନଭେମ୍ବର ସେମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ପୂର୍ବରୁ ପେନ୍ସନଭୋଗୀ କିମ୍ବା ଡାକଘରକୁ ଯାଇ ପ୍ରତିବର୍ଷ ଏହି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କର୍ମଚାରୀ ପ୍ରାଇଭେଟ୍ କିମ୍ବା ଫଣ୍ଡରେ ସଂଗଠନ ଏବଂ ଇପିଏଫ୍ର ବରିଷ୍ଠ ନାଗରିକଙ୍କ ପାଇଁ ଅନଲାଇନ୍ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସୁବିଧା ଆରମ୍ଭ କରିଛି। ଏହି ବର୍ଷ ଅଫଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବା ପରେ ନଭେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଅନଲାଇନ୍ ମାଧ୍ୟମରେ ଆପଣ ବର୍ଷର ଯେକୌଣସି ସମୟରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଜାଣନ୍ତୁ କେବେ ଖୋଲିବ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ସ୍କୁଲ ଖୋଲିବାକୁ ନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ସହିତ ଅର୍ଥାତ୍ ନଭେମ୍ବରରେ ହିଁ ସ୍କୁଲ ଖୋଲିବ ବୋଲି ସୂଚନା ଦେଇଛନ୍ତି। ନବମରୁ 10 ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଲାସ୍ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ସେହିପରି ଯଦି ପିଲାମାନଙ୍କୁ ଛାଡ଼ିବାକୁ ଅଭିଭାବକମାନେ ରାଜି ନ ହେବେ, ତେବେ ଅନଲାଇନ୍ ବ୍ୟବସ୍ଥା ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଆଳୁ ପିଆଜ ଦର ନିୟନ୍ତ୍ରଣ କରିବାକୁ ଆକ୍ସନ ମୋଡରେ ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କଲେ ହେବାକୁ ହେବ କାର୍ଯ୍ୟ ଅନୁଷ୍ଠାନ। ସୂଚନାଯୋଗ୍ୟ, ସାରା ଦେଶରେ ପିଆଜ ଦର ଆକାଶ ଛୁଇଁଛି। ଉତ୍ତରପ୍ରଦେଶରେ ଅନେକ ସହରରେ ପିଆଜ ପ୍ରତି 50ରୁ 80 ଟଙ୍କା ବିକ୍ରି ହେଉଛି। ପିଆଜ ଦର କାବୁ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପିଆଜ ବିକ୍ରି ପାଇଁ ଏକ ପଲିସି କରିଛନ୍ତି। ପଲିସି ଅନୁସାରେ କିଛି ଦିନ ଷ୍ଟକକୁ ନେଇ ରିହାତି ଦିଆଯାଇଛି। ନିୟମ ଅନୁସାରେ ପିଆଜ ଷ୍ଟକ୍ ରଖିବାକୁ ହେବ। ଯଦି କୌଣସି ବ୍ୟବସାୟୀ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ନେଇ ଆଶ୍ୱସ୍ତି, 20% ଯାଏଁ ଶସ୍ତା ହେଲା ଡାଲି। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣକୁ ନେଇ ମହାମାରୀ ସମୟରେ ସାଧାରଣ ଜନତାକୁ ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। ପନିପରିବା ଠାରୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ବୃଦ୍ଧି ଲାଗିଛି। ଏହାକୁ ନେଇ ଦୀପାବଳି ପୂର୍ବରୁ ସାଧାରଣ ଜନତାଙ୍କୁ ଟିକିଏ ଆଶ୍ୱସ୍ତି ମଧ୍ୟ ମିଳିଛି। ହରଡ଼ ଡାଲି ଦାମ ରହିଛି 15 ନେଇକି 20% ହ୍ରାସ ପାଇଛି। ମସୁରୀ ଓ ଚଣା ଡାଲି ସହ ଅନ୍ୟାନ୍ୟ ଡାଲି ଏହାକୁ ନେଇ ସ୍ଥିର କରାଯାଇଛି। କିଛି କ୍ଷେତ୍ରରେ ହ୍ରାସ ପାଇବ ବୋଲି ସୂଚନା ଦେଇଛନ୍ତି। ସରକାରଙ୍କ ଦ୍ୱାରା ନଭେମ୍ବର 15ରୁ ଡିସେମ୍ବର 31 ଯାଏଁ ହରଡ଼ ଡାଲି ଆମଦାନୀ ଅବଧିକୁ ନେଇ ବଢ଼ାଇଥିବାର ଘୋଷଣା ଉପରେ ହରଡ଼ ଡାଲିରେ ଏବେ ଏକ୍ସେସ୍ ମିଲ୍ ଦାମରେ ରହିଛି ପ୍ରତି 120 ଟଙ୍କାକୁ ହ୍ରାସ କରି 100 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, 10ରେ ବର୍ଷା ସମ୍ଭାବନା। ସୂଚନାଯୋଗ୍ୟ, ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 12 ତାରିଖରେ ଏକ ସ୍ୱଳ୍ପ ମଧ୍ୟ ଧରଣରେ ବର୍ଷା ହେବାର ସୂଚନା ରହିଛି। ବର୍ଷା ହେବା ପରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ଏବଂ ଶୀତର ପ୍ରକ୍ରିୟା ସାମାନ୍ୟ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସ୍ତା ଉପରେ ଚାଲୁଥିବା ଅଦ୍ଭୁତ ମୁଣ୍ଡ ଥିବା ସାପ, ଲୋକ ହେଲେ ଆଶ୍ଚର୍ଯ୍ୟ ହୋଇଗଲେ। ସୂଚନାଯୋଗ୍ୟ, ଏନେଇ 2020 ବର୍ଷରେ ଆଉ ଏକ କ'ଣ କ'ଣ ଅଜବ ଜିନିଷ ଦେଖିବାକୁ ମିଳୁଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଏକ ଅଜବ ରୂପର ସାପକୁ ନେଇ ଦେଖିବାକୁ ମିଳିଛି। ତା ପୂର୍ବରୁ ଆମେ ଆପଣମାନଙ୍କୁ କହି ରଖୁଛେ, ଅଧା ଚନ୍ଦ୍ର ଭଳି ମୁଣ୍ଡ ଦେଖିବାକୁ ମିଳୁଥିବା ସାପ ସାମ୍ନାକୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ବାକିଆ ବିଦ୍ୟୁତ ଶୁଳ୍କ ଆଦାୟ। ସୂଚନାଯୋଗ୍ୟ, ଏବେ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଶୁଳ୍କ ବହୁତ ବଢ଼ିଯାଇଛି। ଏବେ ବେକାରିଆ ଏବଂ ବିଦ୍ୟୁତ ଦେଇ ଏହାକୁ ନେଇ ବଢ଼ିଯାଉଥିବା ତାହାର ସରକାର ଓ ବିଭାଗ ପକ୍ଷରୁ ମୁଣ୍ଡବ୍ୟଥା କାରଣ ହୋଇଛି। ତେଣୁ ଏବେ ବୟକ ବିଦ୍ୟୁତ ଦେୟ ଆଦାୟ ପାଇଁ ପ୍ରସ୍ତୁତି କରିଛନ୍ତି। ସଂଯୋଗ ବିଭିନ୍ନ ଏବଂ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ଯଥାଶୀଘ୍ର ବିଦ୍ୟୁତ ଏବଂ ବିଦ୍ୟୁତ ଦେୟକୁ ନେଇ ବୈଠକ କରିବା ପାଇଁ ଘୋଷଣା କରିଛନ୍ତି। SMS ଓ ସ୍ୱତନ୍ତ୍ର ନୋଟିସ୍ ମାଧ୍ୟମରେ ବିଦ୍ୟୁତ ଗ୍ରାହକଙ୍କୁ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ଆସିବ ନୂଆ ପ୍ୟାକେଜ। ସୂଚନାଯୋଗ୍ୟ, ଏବେ ଦେଶ ପ୍ରତି କରୋନା ମହାମାରୀ ଆତଙ୍କ ଖେଳିଥିବାକୁ ନେଇ ଶିଳ୍ପ ବାତାୟିତ ହୋଇଛି। ଏଇଭଳି ସ୍ଥିତିରେ ଅର୍ଥନୀତିକୁ ଟ୍ରାକ୍ କରି ଆଣିବାରେ ଏବଂ ଯୁବପିଢ଼ିଙ୍କୁ ନିଯୁକ୍ତି ଯୋଗାଇ ଦେବା ସହ ସରକାର ଖୁବ୍ ଶୀଘ୍ର ଆଉ ଏକ ଆର୍ଥିକ ପ୍ୟାକେଜ ଆଣିବାକୁ ଯାଉଛନ୍ତି।
ଅତି ସହଜରେ ଏବଂ ଅଜୟ ଭୂଷଣ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ କରୋନା ତୃତୀୟ ଲହରୀ, ମୁଖ୍ୟମନ୍ତ୍ରୀ କେଜରିୱାଲ ଡାକିଲେ ଜରୁରୀ ବୈଠକ। ସୂଚନାଯୋଗ୍ୟ, ଏବେ ରାଜଧାନୀ ଦିଲ୍ଲୀକୁ ପୁଣି ଫେରିଛି କରୋନା। କରୋନା ଏବଂ ଭୟଙ୍କର ତୃତୀୟ ଲହରୀରେ ଏବେ ଦିଲ୍ଲୀବାସୀଙ୍କ ଜୀବନ ଓ ଜୀବିକା ଉପରେ ଗୁରୁତ୍ୱ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଛି। ଏହି ସ୍ଥିତିରେ ଏବେ ମୁକାବିଲା କରିଛନ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଜରୁରୀ ବୈଠକ ଡାକିଛନ୍ତି। ଆସନ୍ତାକାଲି ଅପରାହ୍ନରେ ଏହି ବୈଠକ ଅନୁଷ୍ଠିତ ହେବ। ସୂଚନା ଅନୁସାରେ, ବୈଠକରେ ଏବେ ଆଇସିୟୁ ଏବଂ ଭେଣ୍ଟିଲେଟର ଉପରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଦୁଇ ବିମାନକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ସୂଚନାଯୋଗ୍ୟ, ଦିଲ୍ଲୀରୁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦକୁ ନେଇ ମିଳିଛି ଆକ୍ରମଣ ଧମକ। ଆସନ୍ତାକାଲି ଦିଲ୍ଲୀରୁ ଲଣ୍ଡନ ଏୟାରପୋର୍ଟରେ ଦୁଇଟି ବିମାନ ଉଡ଼ାଇବାର ଧମକ ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇଟି ଆସନରେ ଜିତିବ ବିଜେଡି। ସୂଚନାଯୋଗ୍ୟ, ବାଲେଶ୍ୱର ସଦର ଏବଂ ତ୍ରିଲୋଚନ ଉପନିର୍ବାଚନ ଫଳାଫଳକୁ ନେଇ ଦମୟିତ ପ୍ରକାଶ କରିଛି ବିଜେଡି। ଦୁଇଟି ଆସନରେ ଆମେ ଜିତିବୁ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ଦେବୀ ମିଶ୍ର କହିଛନ୍ତି ଯେ ବାଲେଶ୍ୱର ଓ ତ୍ରିଲୋଚନରେ ବଡ଼ ବ୍ୟବଧାନ ଦଳ ଜିତିବ। ବିଜେଡିକୁ ଲୋକେ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଜିତିବ ବୋଲି ଦେବୀ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ଏନେଇ ଦେଶରେ ଏବେ ପ୍ରସ୍ତୁତି ହେଇଛି ସବୁଠାରୁ ପ୍ରଭାବଶାଳୀ କରୋନା ଭ୍ୟାକ୍ସିନ୍। ସୂଚନାଯୋଗ୍ୟ, କରୋନା ସହ ସାରା ବିଶ୍ୱରେ ଲଢୁଛି। ଭ୍ୟାକ୍ସିନକୁ ନେଇ ସେହିପରି କୌଣସି ସଫଳତା ମିଳିନାହିଁ। ଯଦିଓ ରୁଷରେ ପ୍ରଥମ ଟିକାକୁ ନେଇ ଏବେ ବାହାର କରାଯାଇଛି ବୋଲି ଦାବି କରିଛି, ତେବେ ଏହାର ସାଇଡ୍ ଇଫେକ୍ଟକୁ ନେଇ ପ୍ରଶ୍ନ ଉଠିଛି। ଇତିମଧ୍ୟରେ ଆମେରିକା ସବୁଠାରୁ ପ୍ରଭାବଶାଳୀ ଭ୍ୟାକ୍ସିନ୍ ବାହାର କରି ଏବଂ କରିଛି ବୋଲି ଦାବି କରିଛି। ଏନେଇ ଭ୍ୟାକ୍ସିନର ପ୍ରୟୋଗ ଏବଂ ପଶୁମାନଙ୍କ ଶରୀର ହୋଇଛି। ପରବର୍ତ୍ତୀ ଖବର, ବିବାହ ପାଇଁ କନ୍ୟା ଖୋଜି ଖୋଜି ଶେଷରେ ଯୁବକ କଲେ ଏହିପରି କାମ। ସୂଚନାଯୋଗ୍ୟ, ଆଜିକାଲି ବିବାହ ଲାଗି ପ୍ରସ୍ତାବ ଖୋଜିବା ପାଇଁ ୱେବସାଇଟର ସାହାଯ୍ୟ ନେଉଛନ୍ତି। କିନ୍ତୁ ଏମିତି କିଛି ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ବହୁ ଖୋଜାଖୋଜି ପରେ ବି ପର ଷ୍ଟେପ୍ରେ ପାର୍ଟନର ଖୋଜି ପାରୁନାହାନ୍ତି। ଏହାପରେ ବି ସେମାନଙ୍କର ହାର ମାନୁଛନ୍ତି। ଏମିତିକି ବିବାହକୁ ନେଇ ବିସ୍ତାରିତ ରହିଥିବାର ଏକ କେରଳର ଜଣେ ଯୁବକ ଏମିତି କରିଛନ୍ତି, ଯାହାକୁ ନେଇ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଯୁବକ ଜଣକ ଦିନକୁ ଦିନ ନିଜ ନିଜ ପାଇଁ ଜୀବନସାଥୀ ଖୋଜୁଥିବା ବେଳେ ତାଙ୍କୁ ତାଙ୍କର ମନପସନ୍ଦ ମୁତାବକ ସାଥୀ ମିଳୁନଥିଲେ। ଏଥିପାଇଁ ଯୁବକ ଜଣକ ପୁରା ସହରରେ ନିଜ ନାମ ପୋଷ୍ଟ ଏବଂ ନିଜ ନାମର ବଡ଼ ବଡ଼ ବୋର୍ଡ ଲଗାଇଥିଲେ। ଏହିପରିକି ବୋର୍ଡରେ ସେ ନିଜର ଫଟୋ, ନିଜ ନାମ, ମୋବାଇଲ ନମ୍ବର ଇତ୍ୟାଦି ଆଦି ଲଗାଇ ଦେଇଥିଲେ।